କ୍ୱେଶ୍ଚନଟା ହେଲା କି ଲିମା ଯଦି ଡେ ବିଫୋର୍ ୟେଷ୍ଟରଡେ, ମାନେ ଗତକାଲିର ପୂର୍ବ ଦିନ ଯଦି ଅଛନ୍ତି 11 ବର୍ଷର, ତାହେଲେ ନେକ୍ସଟ ଇୟର୍ ସେ 14 ବର୍ଷର ହେଇଯାଉଛନ୍ତି କେମିତି? ତାଙ୍କ ବାର୍ଥଡେ ତାହେଲେ କେଉଁ ଦିନ ସେ ଜନ୍ମ ହେଇଥିଲେ? ଆପଣମାନେ ଏକ୍ସପ୍ଲେନ୍ କରନ୍ତୁ ପ୍ରୋସେସ୍କୁ। ଲିମା ଯଦି ଡେ ବିଫୋର୍ ୟେଷ୍ଟରଡେ 11 ବର୍ଷର ଅଛନ୍ତି ଆଉ ନେକ୍ସଟ ଇୟର୍ ସେ ହେଇଯାଉଛନ୍ତି 14 ବର୍ଷ, ସେ 11 ବର୍ଷରୁ ମାନେ 14 ବର୍ଷ ହେଇଯାଉଛନ୍ତି ନେକ୍ସଟ ଇୟର୍, ତାହେଲେ ତାଙ୍କ ଡେ ଅଫ୍ ବର୍ଥ ମାନେ କେଉଁ ଡେଟ୍ରେ ସେ ତାହେଲେ ଜନ୍ମ ହେଇଥିଲେ? ମୁମ୍ବାଇରେ ଅଛି ଏମିତି କ'ଣ। ଦୁଇ ଜଣଙ୍କର ମ୍ୟାରେଜ୍ ହେଇଗଲା, ତାର ଗୋଟେ ଝିଅ ହେଇଗଲାଣି ଆଉ ଆମର ଲିଓ ହେଇଗଲାଣି। ତାର ଝିଅ ବୋଧେ 2 ବର୍ଷ ପାଖାପାଖି ହେବ। ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଷ୍ଟାଇଲ୍ କହିଲେ ଫର୍ମେଣ୍ଟ କରିବାର, କେମିତି ଲାଗୁଛି କହିଲେ? ବାହାରେ ଏତିକି ଜୋରେ ଖରା ପଡୁଛି ଆଉ ଦେଖନ୍ତୁ ପୁରା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ହେଲା ମଣ୍ଡେ ଆଉ ମଣ୍ଡେ ସବୁ କାମ କେତେ ସ୍ପିଡ଼ରେ ଚାଲେ ଆପଣ ଜାଣିଥିବେ। ତ ସକାଳୁ ସକାଳୁ ମୁଁ କ'ଣ କଲି, ଲିଓକୁ ରେଡ଼ି କରିକି ସ୍କୁଲ ପଠେଇକି, ତାର ସବୁ କାମ ସାରିକି, ତାକୁ ରେଡ଼ି କରିକି ସ୍କୁଲ ପଠେଇକି ଏବେ ଆସିକି କାମ କରୁଛି। ବାକି ଯେଉଁ ସବୁ କାମ ରହିଯାଇଥିଲା, ଯେମିତିକି ଚାଉଳ ବିରି ସବୁ ବତୁରେଇକି ରଖିଥିଲି, ସେଟା ସରି ବାଟୁଛି। ତାକୁ ବାଟିକି ରଖିଥିଲେ ଯେତେବେଳେ ଇଚ୍ଛା ହେବ ପିଠା ଟିକେ କରିକି ଖିଆ ହେବ। ସେଇ ସବୁ କାମ ସାରୁଛି ଆଉ ବାକି ବି ବହୁତ ସାରା କାମ ଅଛି କରିକି ତାପରେ ରୋଷେଇ କରିକି ଅରବିନ୍ଦ ଆସିବେ ଅଫିସରୁ, ତାଙ୍କ ପାଇଁ ରଖିବାର ଅଛି। ମୁଁ ଭାତଟା ବସେଇ ଦେଇଛି। ଆମର ବ୍ରାଉନ୍ ରାଇସ୍ କିନୁଆ ସବୁ ସରିଯାଇଛି। କାଲି ଅରବିନ୍ଦ କହୁଥିଲେ ଚାଲ ଯିବା ଆଣିକି ଆସିବା, କିନ୍ତୁ କାଲି ଟାଇମ୍ ହେଲାନି। ଆଉ ଟେମ୍ପରେଚର୍ ଏବେ ଏଇ ୱିକ୍ ପୁରା -15, -18ରେ ଚାଲିଛି। ଗୋଟେ ଘରୁ ବାହାରିବାକୁ ବି ଇଚ୍ଛା ହେଉନି, ଏତେ ଶୀତ ଲାଗୁଛି, କ'ଣ ଯିବ। ଏବେ ଦେଖନ୍ତୁ ଏଇ ଖରା ଟାଇମ୍ଟା ଆମ ଘରଟା ପୁରା ଗରମ ରହୁଛି, ତ ଘରେ ରହିଲେ ଭଲ ଲାଗୁଛି। ତାପରେ ସନ୍ଧ୍ୟା ହଉ ନା ବହୁତ ଥଣ୍ଡା, ମାନେ ଏବେ ବି ବାହାରକୁ ଗଲେ ଥଣ୍ଡା, ଘରେ ଗରମ, ବାହାରକୁ ଗଲେ ଥଣ୍ଡା। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଏତେ ଥଣ୍ଡା ହେଉଛି ନା କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଅରବିନ୍ଦଙ୍କର ଅଫିସ୍ ସରୁ ସରୁ, ଅଫିସ୍ ନୁହଁ, 2 ଦିନରୁ ଆମେ ଟିକେ ବିଜି ଥିଲୁ ଆଉ ଏମିତି ସନ୍ଧ୍ୟାବେଳେ ବାହାରିବା ଟାଇମ୍ ହେଲା ବେଳେ ବାହାରି ପାରୁନଥିଲୁ। ଆଉ ଏବେ ପୁରା ୱିକ୍ ଅଫିସ୍ ଚାଲିଛି। ତାପରେ ଲାଇବ୍ରେରୀ, ଅଫିସ୍ ପରେ ଲାଇବ୍ରେରୀ, ଲାଇବ୍ରେରୀରେ କିଛି କିଛି ପ୍ରୋଗ୍ରାମ୍ ସବୁ ଅନଲାଇନ୍ ରେଜିଷ୍ଟର କରୁଛି, ସେସବୁ କାମ ଏମିତି ହେଇକିରି ଯିବ। ତ ଠିକ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ପୁରା ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ବର୍ଷ ଉପଲକ୍ଷ ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ଜଲ୍ଦି ଜଲ୍ଦି 100K ଫ୍ୟାମିଲିରେ ପହଞ୍ଚିଯିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ସକାଳୁ ନା ମୋର ଫେଭରେଟ୍ କାମ ହେଲା ଆଗେ ଟିକେ ଗଛ ଦେଖେ ମୁଁ କେତେ ବଢ଼ିଲା କ'ଣ କଲା କରିବା। ଜାଣିଥିବେ ବ୍ୟାମ୍ବୋ ପ୍ଲାଣ୍ଟର ମୋତେ ଟିକେ ଟିକେ ଆଇଡ଼ିଆ ଦେବେ। ଦେଖାଯାଉ ସେଠି ରହିକିରି ମରିଯାଉଛି କି କ'ଣ। ତାପରେ ସେ ରହିଗଲା। ଆଉ ଏପଟରେ ଲଙ୍କା ଗଛର ଏଇଟା ଅପଡ଼େଟ୍, ଦେଖିଲେ ଖୁସି ଲାଗୁଛି, ଗ୍ରୀନ୍ ଗ୍ରୀନ୍ ହେଇକି ତଳେ ବାହାରିଗଲାଣି ତିନିଟା ଗଛ। ତାପରେ ଆମର ଏଇଠି ବଟା ହେଉଛି ବିରି ଚାଉଳ, ଗୋଟେ ଭାରି ବାଟିକି ରଖିଲେଣି, ଆଉ ଦୁଇ ତିନି ଭାରିରେ ହେଇଯିବ। ଆଉ ଟିକେ ଏଇଠି ବିରି ଚାଉଳ ବି ଅଛି, ତ ମୁଁ ବାଟିଦିଏ, ତାପରେ କଥା ହେଉଛି। ତାହେଲେ ବାଟି ହେଇକି ରେଡ଼ି ହେଇଗଲା ଆଣଟା। ମୁଁ କ'ଣ କରେ ନା, ଆଣକୁ ଟିକେ ଭଲସେ ଫେଣି ଦିଏ, ମାନେ ହାତ ଲଗେଇଦିଏ। ହାତ ଲଗେଇଲେ ସେଇଟା ଫୁଲିବ ଟିକେ, ମାନେ ଫର୍ମେଣ୍ଟ ହେବ, ସେଥିପାଇଁ ହାତ ଟିକେ ଲଗେଇକି ତାପରେ ତାକୁ ମୁଁ ଓଭେନରେ ପୂରେଇକି ଛାଡ଼ିଦିଏ। ଥଣ୍ଡା ଟେମ୍ପରେଚର୍ ନା, ହାତ ନ ଲଗେଇଲେ ସେ ଜମା ଫର୍ମେଣ୍ଟେସନ୍ ଷ୍ଟାର୍ଟ ହେବନି ତା'ର। ତାହେଲେ ଯଦି ଆପଣ କେଉଁଠି ୟୁଏସ୍ରେ ଅଛନ୍ତି କିମ୍ବା ଅନ୍ୟାନ୍ୟ କେଉଁ ଜାଗାରେ ଥଣ୍ଡା ଜାଗାରେ ଅଛନ୍ତି, ତାହେଲେ ମୁଁ ମାନେ ଟ୍ରାଏଲ୍ ମାନେ ବାଇଚାନ୍ସ ଗୋଟେ ଡିସ୍କଭରି କହିପାରିବି ହେଲା କି ମୁଁ ଲାଷ୍ଟ ଟାଇମ୍ କ'ଣ ହେଲା, ଆଣକୁ ଓଭେନରେ ରଖିକିନା ମୁଁ ଅନ୍ କରିକି ଛାଡ଼ି ଦେଇଥିଲି 300 ସମଥିଙ୍ଗରେ। ମୁଁ ଜାଣିନଥିଲି କି ଆଣ ଅଛି, ମାନେ ଏମିତି ବେଳେବେଳେ ବାଇଚାନ୍ସ ଆଉ କ'ଣ କରିବାକୁ ମୁଁ ଓଭେନଟା ଅନ୍ କରିଦେଇଥିଲି, କିନ୍ତୁ ତା ଭିତରେ ଆଣ ଥିଲା, ମୁଁ ପୁରା ଭୁଲି ଯାଇଥିଲି। ତ ବହୁତ ସମୟ ପରେ ଏମିତି 15-20 ମିନିଟ୍ ପରେ ମୁଁ ଦେଖିଲା ବେଳକୁ ଆଣ ଅଛି। ମୁଁ ଭାବିଲି ଗଲା, ଆଣ ନଷ୍ଟ ହେଇଗଲା। ଆଉ ସେଠୁ କାଢ଼ିଲା ବେଳକୁ ସେ ଆଣଟା ପୁରା ଫୁଲି ଯାଇଛି, ଫର୍ମେଣ୍ଟ ହେଇଯାଇଛି। ମାନେ ଆପଣ ଯଦି ଜଲ୍ଦିରେ ଅଛନ୍ତି, ଶୀତ ଜାଗାରେ ରହୁଛନ୍ତି, ଆପଣ ଓଭେନରେ ପକେଇକି ତାକୁ ଟେମ୍ପରେଚର୍ ଦେଇକି ଛାଡ଼ି ଦିଅନ୍ତୁ, ଅଧଘଣ୍ଟେ 15 ମିନିଟ୍ ଛାଡ଼ି ଦିଅନ୍ତୁ, ସେ ସେଇଥିରେ ତୁରନ୍ତ ଫର୍ମେଣ୍ଟ ହେଇଯିବ। ଏଇଟା ଗୋଟେ ଡିସ୍କଭରି ମୋ ତରଫରୁ ଆପଣଙ୍କ ପାଇଁ, ନୂଆ ବର୍ଷର ଗିଫ୍ଟ ତୋଫା। କ'ଣ କ'ଣ ମୁଁ ସବୁ କଟାକଟି କରିସାରିଲିଣି। ମୁଁ ଆଉ ବ୍ଲଗ୍ ବନାଉଛି ବୋଲି ମୋର ମନେ ନାହିଁ, ମୁଁ କାଟି ଚାଲିଛି। ତ ମୁଁ ଏଇଠି କାଟି ଦେଇଛି ଦେଖନ୍ତୁ, କୋବି, ଫୁଲକୋବି ଆଉ ନାଲି ଆଳୁ। ସମସ୍ତେ କହିଲେ କି ନାଲି ଆଳୁ ଖାଅ, ତା ଦେହରେ ଷ୍ଟାର୍ଚ କମ୍ ଅଛି। ବହୁତ ଜଣ ରେକମେଣ୍ଡ କଲେ। ଆମେ ଆଗରୁ ଇଦାହ ପଟାଟୋ ଖାଉଥିଲୁ, ତା ଦେହରେ ବହୁତ ଅଧିକା ଷ୍ଟାର୍ଚ, ସେଥିପାଇଁ ଏଥରକ ନାଲି ଆଳୁ ଆଣିଛୁ। ଜଣା ବି ପଡ଼ୁଛି, କାହିଁକିନା ସେ ଇଦାହ ପଟାଟୋଟା କାଟିକି ଧୋଇଲା ବେଳକୁ ନା ତା ଦେହରେ ଧଳା ପାଣି ଏମିତି ବହୁତ ହେବ।
ବହୁତ ଷ୍ଟାର୍ଚି ସେଇଟା। ଆଉ ଆ ଦେହରେ ନୁହଁ, ବେଶୀ ଷ୍ଟାର୍ଚ ନାହିଁ। କେମିତି ଜାଣିବେ କେଉଁ ପଟାଟୋର ଷ୍ଟାର୍ଚ ଅଧିକା ଅଛି, କେଉଁଥିରେ କମ୍ ଅଛି? ଯେଉଁଟା ଟିକେ ମାନେ ଟିକେ ଫିନିସିଂ, ସାଇନି ଫିନିସିଂ ଥିବ ଆଉ ତାକୁ ଧୋଇଦେବେ, ଦେଖିବେ ତା ଦେହରୁ ପୁରା ହ୍ୱାଇଟ୍ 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 ପାଣି ବାହାରିକି ଜମୁନଥିବ, ତା ଦେହରେ ଷ୍ଟାର୍ଚ କମ୍ ଅଛି। ଆଉ ଯେଉଁଗୁଡ଼ା ଦେଖିବେ ପୁରା ବାହାରୁଥିବ, ଯାହା ଦେହରୁ ହ୍ୱାଇଟ୍ ହ୍ୱାଇଟ୍ ପାଣି, ସେଇଗୁଡ଼ା ଷ୍ଟାର୍ଚି ଅଧିକା। ଯେମିତିକି ସାରୁ, ମାଟି ଆଳୁ, ଏଗୁଡ଼ା ସବୁ ବହୁତ ଅଧିକା ଷ୍ଟାର୍ଚି। ଆଉ ଇଏ କନ୍ଦମୂଳ, ଏଗୁଡ଼ା ସବୁ ବହୁତ ଅଧିକା ଷ୍ଟାର୍ଚି। ତ ସେଇ ଅନୁସାରେ ଏଇ ଆଳୁଟା ଆଣିଛୁ। ଏଇଠି ବସିଯାଇଛି ଓଭେନରେ ଆଣ ପୁରା ମାନେ ବହୁତ କମ୍ ଟେମ୍ପରେଚରରେ। ଭାତଟା ଫୁଟିଲାଣି, ବସେଇ ଦେଇଛି କଢ଼େଇ, ଭାଜିବେ ଆ ଦେହରେ କୋବି। ଆଉ ଗୋଟେ କଥା, ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ଏଇଠି ଆମେରିକାନ ଲୋକମାନେ ସେ ଗୋଟେ ତାଙ୍କର ଖାଆନ୍ତି କଲିଫ୍ଲାୱାର ରାଇସ୍। ମାନେ ଭାତଟା ତ ବହୁତ ଅଧିକା କାର୍ବୋହାଇଡ୍ରେଟ୍ସ ନା, ତାକୁ ମାନେ ତାର ଅଲ୍ଟରନେଟିଭ୍ କିନୁଆ ଫିନୁଆ ରହୁଛି। ଆଉ ଗୋଟେ ରହୁଛି ଏଇଠି ବହୁତ ଲୋକପ୍ରିୟ, ପିଲାମାନେ ବି ବହୁତ ପସନ୍ଦ କରନ୍ତି, କଲିଫ୍ଲାୱାର ରାଇସ୍। କଲିଫ୍ଲାୱାର ରାଇସ୍ କ'ଣ? ପୁରା କଲିଫ୍ଲାୱାରର ଫ୍ଲାୱାର ଉପରଟାକୁ ପୁରା ଗ୍ରେଟ୍ କରିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ ଥର କରିଦେଲେ ତା ଦେହରେ ଯେଉଁ ଛୋଟ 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 ଦାନା ହେଇକି ହେଇଯିବ, ତାକୁ ସିଝେଇବେ, ତା ଦେହରେ ସିଜନିଂ ଫିଜନିଂ ଦେଇକି ଭାତ ଭଳିଆ ହିଁ ତାକୁ ଖାଇବେ। ମାନେ ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ଲାଗେ। ସବୁ ଷ୍ଟୋର୍ ଫୋର୍, ସୁପର ମାର୍କେଟ, କେବେ ଆପଣଙ୍କୁ ଦେଖେଇଦେବି ନେକ୍ସଟ ଟାଇମ୍ ଗଲେ, ସବୁଆଡ଼େ ସେ କଲିଫ୍ଲାୱାର ରାଇସ୍ଟା ମିଳେ। ବାସ୍, ତେଲ ନେଇଯାଇଛି ଏଠି, କ୍ୟାନୋଲା ଅଏଲ୍। କ୍ୟାନୋଲା ଅଏଲ୍ ବି ଭଲ, ମାନେ ଭେଜିଟେବଲ୍ ଅଏଲ୍ଠୁ କ୍ୟାନୋଲା ଅଏଲ୍ ଭଲ। ଆଉ କ୍ୟାନୋଲା ଅଏଲ୍ଟା ଗୋଟେ ଅଏଲ୍ ଯେଉଁଟାକି ମାନେ ହାଇ ଟେମ୍ପରେଚରରେ ଖରାପ ହୁଏନି। ଯେମିତି ଆପଣ ଅଲିଭ୍ ଅଏଲ୍ ଯଦି ହାଇ ଟେମ୍ପରେଚର୍ କରିଦେଉଛନ୍ତି, ତାହେଲେ ଅଲିଭ୍ ଅଏଲ୍ର ପ୍ରପର୍ଟି ନଷ୍ଟ ହେଇଯାଉଛି। Canola oil can resist high temperature. ତେଣୁକରି କିଛି ଫ୍ରାଏ କରିବାର ଥିଲେ ସବୁବେଳେ ପ୍ରିଫର୍ କରିବେ କ୍ୟାନୋଲା ଅଏଲ୍ଟା ବେଟର୍। ବାସ୍, ଏବେ ନେଇଗଲି ପିଆଜ। ମାନେ ମୁଁ ଏଇ ଯେଉଁ କୋବି ଫ୍ରାଏଟା କରେ ନା, ମୁଁ ଯେତେବେଳେ ବାଙ୍ଗାଲୋର ନୂଆ ନୂଆ ଯାଇଥିଲି ମାନେ ଜବ୍ ସର୍ଚ୍ଚ ପାଇଁ, ସେତେବେଳେ ମୋର ଗୋଟେ ସାଙ୍ଗ ହେଇଥିଲା, ଗୋଟେ ବେଙ୍ଗଲୀ ଫ୍ରେଣ୍ଡ। ସେ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ ହେଇଥିଲା। ସିଏ ମୋତେ ଥରେ ଡାକିଥିଲା, ମାନେ ଏମିତି ଆମେ କ୍ଲାସ୍ ଫ୍ଲାସ୍ କରିକି ଫେରୁଥିଲୁ, କ୍ଲାସ୍ ନୁହଁ, ଇଣ୍ଟରଭ୍ୟୁ କେଉଁଠୁ ଦେଇକି ଫେରୁଥିଲୁ। ସେ କହିଲା, "ଚାଲ, ମୋ ଘର ଆଡ଼େ ଚାଲ।" ତାପରେ ସେ ଘର ନେଇକି ରହୁଥିଲା ସେତେବେଳେ। ସିଏ ମୋତେ ବନେଇକି ଦେଇଥିଲା ଗୋଟେ କୋବି ତରକାରୀ, ମୁଁ ଆଜି ଯାଏଁ ଭୁଲି ପାରୁନି। ଏତେ ମାନେ ଟେଷ୍ଟି ବନେଇଥିଲା। ମୁଁ ସବୁବେଳେ ଟ୍ରାଏ କରେ ତାକୁ କପି କରିବାକୁ, କିନ୍ତୁ ସେତେ ଟେଷ୍ଟି ଆଜି ଯାଏଁ କେବେ ବନେଇନି। ତ ସେଇ ଷ୍ଟାଇଲ୍ରେ ମୁଁ ଆଜି ବନଉଛି। ତ ମୋତେ ବହୁତ ଜଣ ପଚାରି, ଏବେ ସେ କ'ଣ କରୁଛି, ଇଏ କରୁଛି। ତ ସିଏ ଏବେ ବୋଧେ ମୁମ୍ବାଇରେ ଅଛି, ଏମିତି କ'ଣ, ମୋର ଏତେ ମନେ ନାହିଁ। ସିଏ ତାପରେ ତ ଆମ ଦୁଇ ଜଣଙ୍କର ଜବ୍ ଫବ୍ ହେଇଗଲା, ତାପରେ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଗଲା। ତାର ଗୋଟେ ଝିଅ ହେଇଗଲାଣି ଆଉ ଆମର ଲିଓ ହେଇଗଲାଣି। ତାର ଝିଅ ବୋଧେ 2 ବର୍ଷ ପାଖାପାଖି ହେବ। ଆଉ ତା ହଜବେଣ୍ଡ ବି IIT Bombay ନା କେଉଁଠୁ ପାସ୍ ଆଉଟ୍। ମାନେ ତା ହଜବେଣ୍ଡ ବି ଭଲ କେଉଁଠି ଜବ୍ କରନ୍ତି, ମାନେ ମୁମ୍ବାଇରେ ହିଁ ଜବ୍ କରନ୍ତି, IITian ପିଲା। ତାପରେ ସେ ତାର ସେଟଲ୍ ହେଇଗଲା। ମାନେ ଆଉ ଏମିତି ଫେସବୁକ୍ରେ ଏମିତି କଥାବାର୍ତ୍ତା ଏମିତି ଇଏ ହୁଏ, କିନ୍ତୁ ନହେଲେ ଏମିତି ଫିଜିକାଲି କେବେ ମିଶି ହୁଏନି। ତାପରେ ହିଁ ଦୁଇ ଜଣ ଅଲଗା ଅଲଗା କମ୍ପାନୀରେ ଜବ୍ କଲୁ। ସିଏ କେଉଁଠି ଓରାକଲ୍ ନା କେଉଁଠି ଗୋଟେ ଜବ୍ ପାଇଲା। ତ ଏମିତିରେ କେବେ ହଉ ତାପରେ ବି ଦେଖା ହିଁ ହେଲାନି, ମିଶି ହେଲାନି। ସେଇଠି ବାଙ୍ଗାଲୋରରେ ଥିଲୁ ବି କି ନିଜ ନିଜ କାମରେ ଏତେ ବିଜି ଥିଲୁ, ଆଉ ଦେଖା ହେଇନି। ତାପରେ କିନ୍ତୁ ଆମେ ଜବ୍ ଷ୍ଟ୍ରଗଲ୍ଟା ମୋତେ ଏବେ ବି ମନେ ପଡ଼େ। ତାରି ସାଙ୍ଗରେ ବୁଲି ବୁଲିକି ମୁଁ ସବୁ ଜାଗାକୁ ଯାଉଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ସେ ମୋତେ ବହୁତ ହେଲ୍ପ କରିଛି। ମାନେ ଆଜ୍ ସୁନ୍ ଆଜ୍ ମୁଁ ବାଙ୍ଗାଲୋର ଯାଇକି ପହଞ୍ଚିଛି, ଆମେ ଦୁଇ ଜଣ ଆଗରୁ ବି ଏକ ଦୁସରେକୁ ଜାଣିନଥିଲୁ, ଚିହ୍ନି ନଥିଲୁ, ବାସ୍ ଏମିତି କେଉଁ ଗୋଟେ ଇଣ୍ଟରଭ୍ୟୁରେ ମିଶିଥିଲୁ। ତାପରେ ସେ ମୋତେ ଜବ୍ ପାଇଲା ଯାକେ ବି ବହୁତ ହେଲ୍ପ କରିଛି, ଜଣେଇବା କି ଏଇଟା କ'ଣ, କେମିତି ଜବ୍ ଆଟେଣ୍ଡ କରନ୍ତି, କେମିତି କ'ଣ କରନ୍ତି, କେମିତି ଆମେ ଖୋଜିବା, କୁଆଡ଼େ କୁଆଡ଼େ ଇଣ୍ଟରଭ୍ୟୁ ଦେବାକୁ ଯିବା। ତ ଆମେ ଦୁଇ ଜଣ ମିଶିକି ଗୋଟେ ଗ୍ରୁପ୍ ବନେଇଥିଲୁ। ଆମେ ଦୁଇ ଜଣ ଯୁଆଡ଼େ ଯାଉଥିଲୁ ଏକା ସାଙ୍ଗେ ଯାଉଥିଲୁ, ସବୁ ଇଣ୍ଟରଭ୍ୟୁ ଏକା ସାଙ୍ଗେ ଦେଉଥିଲୁ। ଆଉ ମୋତେ ବହୁତ ଜଲ୍ଦି ମାଇଣ୍ଡଟ୍ରିରେ ମିଳିଗଲା। ଆକ୍ଚୁଆଲି ତାକୁ ବି ବୋଧେ ମିଳିଯାଇଥିଲା। ତାପରେ ସେ କିନ୍ତୁ ମାଇଣ୍ଡଟ୍ରି ଜଏନ୍ ନ କରିକି ତା ପୂର୍ବରୁ ତାର ଜଏନିଂ ଓରାକଲ୍ ପଳେଇ ଆସିଲା, ତ ସେ ଓରାକଲ୍ରେ ଜଏନ୍ କରିଦେଲା। କିନ୍ତୁ ସେ ଆଉ ମାନେ ସେଇ ଟାଇମ୍ରେ ସେ ମୋ ସାଙ୍ଗରେ ଥିଲା। ଏମିତି ବହୁତ ଥକି ହାରିକି ଇଣ୍ଟରଭ୍ୟୁ କେଉଁଠି ଗୋଟେ ଆଟେଣ୍ଡ କରିକି ସେ ମୋତେ ଡାକିଥିଲା ଘରକୁ, କହିଲା, "ଚାଲ, ମୁଁ ତୋତେ ରୋଷେଇ କରିକି ଦେବି।" ସେ ନିଜେ ବନେଇଥିଲା ସାଙ୍ଗେ ସାଙ୍ଗେ କୋବି କ'ଣ ଟିକେ କୋବି ଇଏ କରି ଭାଜିଥିଲା, ଭାତ ବନେଇଥିଲା, ଡାଲି ବନେଇଥିଲା। ମାନେ ଅମୃତ ଭଳିଆ ମୋତେ ଯେମିତି ଲାଗିଲା, ଏତେ ଟେଷ୍ଟି ଲାଗିଲା। ସବୁବେଳେ ମୋତେ ମନେ ପଡ଼େ ତାର ସେଇ ଜିନିଷଟା, ସବୁବେଳେ ମନେ ପଡ଼େ। ବହୁତ ବଢ଼ିଆ ଝିଅଟେ। ଏବେ ବି ମାନେ once in a blue moon ଆମେମାନେ କଥା ହଉ, ବଟ୍ ଏବେ ବି ମୋ ମନରେ ତା ପାଇଁ ସେତିକି ଭଲ ପାଇବା, ରେସପେକ୍ଟ ଅଛି। ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡସ୍ ନୁହଁ, ବଟ୍ ସେ ମୋତେ ବହୁତ ହେଲ୍ପ କରିଛି। ଆଉ ସେ ଟାଇମ୍, ଯେତିକି ବି ଟାଇମ୍ ମୁଁ ତା ସାଙ୍ଗେ ସ୍ପେଣ୍ଡ କରିଛି, ବହୁତ ମେମୋରେବଲ୍ ଥିଲା। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲି ଯାଇ, ସ୍ପେଶାଲି ଆମ ଦୁଇ ଜଣଙ୍କ ଭିତରେ ଏତେ ବଣ୍ଡିଙ୍ଗ କାହିଁକି ହେଲା, କାହିଁକି ନା ଆମ ଦୁଇ ଜଣଙ୍କର ଏଇ ଲଭ୍ ମ୍ୟାରେଜ୍। ଆଉ ଯେତେବେଳେ ଯେଉଁ ଟାଇମ୍ରେ ମାନେ ଆମେମାନେ ଯାଉଥିଲୁ ଜବ୍ ଷ୍ଟ୍ରଗଲ୍ ପାଇଁ ବୁଲୁଥିଲୁ, ଗୋଟେ ଚପଲ ପୁରା ଘୋରି ହେଇଯାଉଥିଲା, ବ୍ୟାଗ୍ ଫ୍ୟାଗ୍ ଧରିକିରି ପୁରା କିଲୋମିଟର କିଲୋମିଟର ଧରିକି ଚାଲି ଚାଲିକି ବୁଲୁଥିଲୁ, ବସ୍ ଧରିକି ବୁଲୁଥିଲୁ, ଯାଉଥିଲୁ, ଷ୍ଟ୍ରଗଲ୍ କରୁଥିଲୁ। That is a struggling life, ମାନେ job struggle is a big struggle. ତ ସେତେବେଳେ ଯେତେବେଳେ ଯାଉଥିଲୁ, ତାର ବି ସେଇ ବୟଫ୍ରେଣ୍ଡ ଥିଲେ, ମାନେ ସେ ଏବେ ଯାହାକୁ ବାହା ହେଇଛି। ମାନେ ଆମେ ହିଁ ଦୁଇ ଜଣ ସେଇଠୁ ବହୁତ ଲୋକ ଏମିତି ଦେଖିଥିଲୁ ଯେ କହୁଥିଲେ କି ଆମର ବୟଫ୍ରେଣ୍ଡ ଅଛି, ଗର୍ଲଫ୍ରେଣ୍ଡ ଅଛି। ଏମିତି ବହୁତ ସାଙ୍ଗ ପିଲାଙ୍କ ସାଙ୍ଗରେ ମିଶିଥିଲୁ, କିନ୍ତୁ ସମସ୍ତେ ଆଜି ଅଲଗା ଅଲଗା ଜାଗାରେ ବାହା ହେଇକି ବସିଛନ୍ତି। ମାନେ ସମସ୍ତେ ନୁହଁ, 40-50% ଅଲଗା ଅଲଗା ଜାଗାରେ ବାହା ହେଇକି ବସିଛନ୍ତି। କିନ୍ତୁ ମୁଁ ତାକୁ ଦେଖିଲି ଷ୍ଟାର୍ଟିଂରୁ, ସେ ଷ୍ଟାର୍ଟିଂରୁ ମାନେ ବେଶୀ କିଛି ତ ଏସବୁ ବିଷୟରେ ଇଣ୍ଟରାକ୍ସନ୍ ହୁଏନି, କିନ୍ତୁ ମୁଁ ଜାଣିଥିଲି ତାଙ୍କର ବୟଫ୍ରେଣ୍ଡ ଅଛନ୍ତି ଏମିତି। ସେ ତ ଜବ୍ କରୁଥିଲେ ସେତେବେଳକୁ, ତାଙ୍କର ଜବ୍ ହେଇଯାଇଥିଲା। ମୁଁ ତାକୁ କହିଲି କି ତୋର ତ ମାନେ ବୟଫ୍ରେଣ୍ଡ, ମାନେ ତ ଯିଏ ବି ଉଡ୍ ବି ହଜବେଣ୍ଡ ଯିଏ ବି ହେବେ, ତ ସେ ତ ଏତେ ଭଲ ଆଇଆଇଟିରୁ ପାସ୍ ଆଉଟ୍ ଆଉ ଏତେ ବଡ଼ ଜାଗାରେ ସେ ଜବ୍ କରି, ସେତେବେଳେ ସେ MBA କ'ଣ କରୁଥିଲେ। ତ ମୁଁ କହିଲି, ତୋତେ ଜବ୍ର କ'ଣ ଟେନସନ୍ ନେବା ଦରକାର? ତାପରେ ତୋର ମ୍ୟାରେଜ୍ ହେଇଗଲା ପରେ ତ ତୋର ଲାଇଫ୍ ସେଟ୍, ତୁ କାହିଁକି ଏତେ ଜବ୍ ପାଇଁ ଲାଗିଛୁ? ତ ସେ ସବୁବେଳେ ମୋତେ କୁହେ କି ଦେଖ, ନିଜର ଜବ୍ ହେଲା ନିଜର କାମ, ନିଜର ଜବ୍ ଆଉ ନିଜର ଇଏ ହେଲା ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ଆଉ ନିଜର ଓଜନ ସେତେବେଳେ ଯାଇକି ବଢ଼େନି କି ଆମେ କ'ଣ କରୁଛୁ ଯେତେବେଳେ ଯାଇକି ନ ଦେଖାଉ କେଉଁ ଜାଗାରେ, ସେତେବେଳେ ଯାଇକି ନିଜର ଓଜନ ବଢ଼େନି। ମୁଁ ଯେତେବେଳେ ଯାଇକି ଜବ୍ ନ ପାଇଛି, ମୁଁ ସେତେବେଳେ ଯାଇକି ବାହା ହେବିନି। ମାନେ ସେତେବେଳେ ଯାଇକି ତାଙ୍କର ବି ମାନେ ଫିକ୍ସ ଚାଲିଥିଲା ଏମିତି ମ୍ୟାରେଜ୍ର କଥା। ତ ସେ କହିଲେ, ଯେତେବେଳେ ଯାଇକି ମୁଁ ଜବ୍ ନ ପାଇଛି, ମୋତେ ଏଇ ବର୍ଷ ଭିତରେ ଜବ୍ ପାଇବାର ଅଛି, କାହିଁକିନା ମୋତେ ଜଲ୍ଦି ମ୍ୟାରେଜ୍ କରିବାର ଅଛି। ମୁଁ ଯେତେବେଳେ ଯାଇକି ଜବ୍ ପାଇନି, ମୁଁ ବାହା ହେବିନି। ମାନେ ମୋ ମାଇଣ୍ଡରେ ସେତେବେଳକୁ ଏତେ ନଥିଲା କି ଜବ୍ ପାଇବାଟା ଏତେ ଇମ୍ପୋର୍ଟାଣ୍ଟ, ଇଏ ସିଏ। ମୁଁ ବାସ୍ ଯାଇଥିଲି, ଜବ୍ ପାଇବାକୁ ଚାହୁଁଥିଲି, କିନ୍ତୁ ଏତେ ସବୁ ଜିନିଷ ଜାଣିନଥିଲି। ସେ ମୋତେ କହିଲା ଆଉ ସେ ତାପରେ ୱାନ୍ ଇୟର୍ ଭିତରେ ଜବ୍ ପାଇଗଲା ଆଉ ଯାହାକୁ ଭଲ ପାଉଥିଲା ତାକୁ ବାହା ହେଲା। ଆଉ ମୁଁ ଏତେ ସବୁ ଭାବିକି ଯାଇନଥିଲି କି ମୁଁ ଜବ୍ ପାଇଲେ ବାହା, ନ ପାଇଲେ ଯାଇକି ବାହା ହେବିନି, ଇଏ କରିବିନି, ସେ କରିବିନି, ଏତେ ସବୁ ଭାବିକି ଯାଇନଥିଲି। କିନ୍ତୁ ମାଇଣ୍ଡରେ କେଉଁଠି ନା କେଉଁଠି ଥିଲା କି ଜବ୍ ପାଇବାର ଅଛି, ବାସ୍ ସେଇଟା। ତ ସିଏ ଯେଉଁଠି ମାନେ ଠିକ୍ କରିଥିଲା, ଭଲ ପାଉଥିଲା, ସେ ବି ସେଇଠି ବାହା ହେଲା। ତାର ବି ଗୋଟେ ଝିଅ, ହ୍ୟାପି ଫ୍ୟାମିଲି। ତାର ଫଟୋ ଫଟୋ ସବୁ ଫେସବୁକ୍ରେ ପଠାଏ ଆଉ ମାନେ ଦେଖିଲେ ଏତେ ଖୁସି ଲାଗେ ନା, ମାନେ ହଜବାଣ୍ଡ ୱାଇଫ୍ ସେ ଦୁଇ ଜଣ ଏତେ ବଢ଼ିଆ ଲାଗନ୍ତି। ତାଙ୍କ ଫଟୋ ଫଟୋ ସବୁ ବି ଫେସବୁକ୍ରେ ପଠାଏ। ଛୁଆ ବି ବଡ଼ ହେଇଗଲାଣି, 2 ଇୟର୍ସର ହେଇଗଲାଣି। ଆଉ ମୋର ବି ସେମ୍ ସିଚୁଏସନ୍, ମାନେ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ଇଏ ସହିତ ମୁଁ ବହୁତ ଜିନିଷରେ ତା ସାଙ୍ଗରେ ରିଲେଟ୍ କରିପାରୁଥିଲି। ଗୋଟେ ଖାଲି ମାନେ ଆମ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଅଛି କି ମାନେ ବାହା ହେଲା ପରେ ତା ଲାଇଫ୍ଟା ଏତେ ଷ୍ଟ୍ରଗଲିଂ ନୁହଁ, କିନ୍ତୁ ଛାଡ଼, ମାନେ ସେଇଟା ତ ଆମେ କହିହେବନି, ସମସ୍ତଙ୍କ ଷ୍ଟ୍ରଗଲ୍ ସମସ୍ତେ ନିଜେ ନିଜେ ଜାଣନ୍ତି। କିନ୍ତୁ ଯେତିକି ମାନେ ମୁଁ ଦେଖେ, ସେ ମାନେ ବହୁତ ଫରେନ୍ ଟୁର୍ କରେ, ବହୁତ ମଜାମସ୍ତି, ବହୁତ ବହୁତ କିଛି ଭଲ, ମାନେ ବୁଲାବୁଲି ଏସବୁ ଜିନିଷ କରେ। କିନ୍ତୁ ବାହା ହେଲା ପରେ ଆମେ ଯେହେତୁ ଆମ ଦୁଇ ଜଣଙ୍କର ଏଜ୍ ସେମ୍ ଆଉ ଇଏ ସେ, ଆମ ଲାଇଫ୍ଟା ବହୁତ ଷ୍ଟ୍ରଗଲିଂ, କାହିଁକିନା ଆମେ ସବୁ ଜିନିଷ ପାଇଁ, ଜବ୍ଠୁ ଆରମ୍ଭ କରିକି ସବୁ ପାଇଁ ଏଗେନ୍ ଆମର ଷ୍ଟ୍ରଗଲ୍ ଚାଲିଛି, ସବୁ କରୁଛି। କିନ୍ତୁ କ୍ରସ୍ ଫିଙ୍ଗର, ସେମାନଙ୍କର ଫଟୋ ଦେଖିଲେ ମୋତେ ବହୁତ ଖୁସି ଲାଗେ, ବହୁତ ସେଟଲ୍ ଆଉ ବହୁତ ହ୍ୟାପି ଲାଇଫ୍। ହୋପଫୁଲି ଆମେ ବି ଆଗକୁ ସେଟଲ୍ ହେଇଯିବା, ହ୍ୟାପି ଲାଇଫ୍ ହେବ। ମାନେ ହ୍ୟାପି ତ ଅଛୁ ଆମେମାନେ, ଷ୍ଟ୍ରଗଲ୍ ଅଛି ଲାଇଫ୍ରେ ଆଉ ତ ହୋପଫୁଲି ସେଇଟା ଆଗକୁ ଆଉ ଏତେ ଷ୍ଟ୍ରଗଲ୍ ରହିବନି, ସବୁ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ତ ଚାଲନ୍ତୁ, ବହୁତ କଥା ହେଇସାରିଲାଣି, ଭାବିଲି କିଛି ସେୟାର କରିଦେବା। ସେଥିପାଇଁ ଆପଣମାନେ ଏତେ କ୍ଲୋଜ୍, ତ ଆପଣଙ୍କ ସହିତ ଗୋଟେ ସୁଇଟ୍ ମେମୋରିଟେ ସେୟାର କଲି। ମୁଁ ଚାଲେ କୋବି ତରକାରୀ କମ୍ପ୍ଲିଟ୍ ଖତମ କରେ। ମୋ ସାଙ୍ଗ ଷ୍ଟାଇଲ୍, ତା ନାଁ ତ କହିପାରିବିନି, ସୋସିଆଲ ମିଡ଼ିଆରେ ସେ ପସନ୍ଦ କରିବ କି ନ କରିବ, ତ ତା ଷ୍ଟାଇଲ୍ର ଆଜି କୋବି ତରକାରୀ ବନେଇବା। ଟିକେ ଆମେ ତେଲରେ ହେଙ୍ଗୁ ଦେଇଦେବା, ମୁଁ ଭୁଲି ଯାଇଥିଲି ଷ୍ଟାର୍ଟିଂରୁ। ଟିକେ ହେଙ୍ଗୁ ପକାଇଦେବେ ତେଲରେ, ବାଲାନ୍ସ କରିଦେବ। ତାପରେ ମୁଁ ଏବେ କୋବି ଆଉ ଆଳୁକୁ ଭଲକରି ଭାଜିବି, ସିଝେଇବାକୁ ବି ଛାଡ଼ିବି, ମାନେ ଷ୍ଟର୍ ଫ୍ରାଏ କରିବି। ତାପରେ ଆଗକୁ କ'ଣ କରିବି ଦେଖିବା। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଦେଇ, ଯେତିକି ଦରକାର। କେମିତି ଲାଗୁଛି କହିଲେ? ବାହାରେ ଏତିକି ଜୋରେ ଖରା ପଡ଼ୁଛି ଆଉ ଦେଖନ୍ତୁ ପୁରା ବରଫ ଜମିଛି ଆଉ ସ୍ନୋ ପଡ଼ିଛି। କେଉଁମାନଙ୍କୁ ଆସିକି ଏଇଠି ବସିବାକୁ ଇଚ୍ଛା ଆମ ଝରକା ପାଖରେ, ମୋତେ କମେଣ୍ଟସ୍ କରିକି ଜଣେଇବେ। ମାନେ ଆଜି ଯାକେ ଯେତେ ଘରେ ରହିଛୁ, ମାନେ ଏତେ ଭଲ କେଉଁଠି ଲାଗେନି। ସକାଳୁ ଉଠିଲା ପରେ ପୁରା ଡାଇରେକ୍ଟ ସନଲାଇଟ୍ ମୁହଁରେ ପଡ଼ୁଥିବ, ମାନେ ଯେଉଁ ଗୋଟେ ଫ୍ରେଶନେସ୍ ଆସିଯାଏ ନା, ସନଲାଇଟ୍ ପଡ଼ିଲେ ବହୁତ ଭଲ ଲାଗେ। ଆକ୍ଚୁଆଲି ଶୀତ ଦିନ ଜାଗାରେ ଯେଉଁମାନେ ରୁହନ୍ତି, ତାଙ୍କର ବହୁତ ହେଲ୍ଥ ଇସ୍ୟୁ ବାହାରେ, ସ୍କିନ୍ ପ୍ରୋବ୍ଲେମ୍ ବାହାରେ, ସ୍କିନ୍ କଣ୍ଡିସନ୍ ବାହାରେ ସ୍ପେଶାଲି, କାହିଁକି ନା ଖରା ଦେହରେ ବାଜେନି। କିନ୍ତୁ ଥ୍ୟାଙ୍କଫୁଲି ଆମ ଘରେ ଏତେ ବଢ଼ିଆ ଖରା ପଡ଼ୁଛି, ଯେଉଁ ଜିନିଷକୁ ମୁଁ ନେଇକି ଏତେ ଡରୁଥିଲି, ଏ ଜାଗାକୁ ଆସିବାକୁ ଚାହୁଁନଥିଲି ଶୀତକୁ ନେଇକି, ଥଣ୍ଡାକୁ ନେଇକି।
କିନ୍ତୁ ଏଇଠି ଆସିଲା ପରେ ନା ମୋତେ ବହୁତ ଖୁସି ଲାଗୁଛି, ସ୍ପେଶାଲି ଆମ ଘରର ଲୋକେସନ୍ ଆଉ ଖରା ପାଇଁ ବହୁତ ଖୁସି ଲାଗୁଛି, ସିରିୟସଲି। ବାସ୍, ଫାଇନାଲି ହେଇଗଲା। ମୁଁ ଆ ଦେହରେ ପକେଇ ଦେଇଛି ଟମାଟୋ, ତାପରେ ଲୁଣ ଟିକେ ଦେଇଦେଇଛି ଆଉ ହଳଦୀ ଘରିକା ତ ଦେଇଥିଲି। ଏବେ ମୁଁ ଆ ଦେହରେ ନେଇଯାଉଛି ଧନିଆ ପାଉଡ଼ର, ଆ ଦେହରେ ଜିରା ଲଙ୍କା ଗୁଣ୍ଡ।
କୋବିଟା ତ ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର।
ତା ରୋଟା।
ପୁରା ତ ସିମ୍ପଲ୍ ସିମ୍ପଲ୍ ସବୁ ବନିଛି ଆଉ।
ସିମ୍ପ୍ଲିସିଟି ପା ସୁଆଦ ଅଛି।
ଆଜି କୋବିର ପୁରା ଷ୍ଟୋରି ଶୁଣିଛି, ଦେଖିଲା ବେଳକୁ ସେଇ ଷ୍ଟାଇଲର କୋବି ମୁଁ ଯେଉଁ ଷ୍ଟାଇଲର ବନେଇବାକୁ ଚାହୁଁଥିଲି, ସେଇ ଷ୍ଟାଇଲର ହେଇପାରିଲା ନାହିଁ।
କୋଉ ଷ୍ଟାଇଲର?
ମୁଁ ବ୍ଲଗ୍ ଦେଖିଦେବ, ଜାଣିବ କୋଉ ଷ୍ଟାଇଲର।
ସେଇ ଷ୍ଟାଇଲର ଯୋଉ
କୋଉ ଷ୍ଟାଇଲର କହିଲେ ଦେଖିବା। ତମେ ତ ଆଗେ ଜାଣିଛ। ହଁ, ସେଇ ଷ୍ଟାଇଲ।
ସେବେ ଯୋଉ ହେଇଥିଲା।
ହଁ, କେବେ କୋବେ ତମେ ଜାଣିନା ସେ story. You don't know the story behind this କୋବି ତରକାରୀ।
ବଢ଼ିଆ ଲାଗୁଛି, ୟମି।
ଜଲ୍ଦି ଖାଇକି ଯାଅ, ମୁଁ ମୋର କାମ କରିବି, ହେଲା? ଆଉ ରଖିଦେବା, ହେଲା? ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଷ୍ଟାଇଲ୍ କହିଲି ଫର୍ମେଣ୍ଟ କରିବାର ଆଣ। ଦେଖନ୍ତୁ କେତେ ବଢ଼ିଆ ଫର୍ମେଣ୍ଟ ହେଇଛି। ଓଃ, କ'ଣ ଫର୍ମେଣ୍ଟ ହେଇଛି ଦୀପୁ, କେତେ ଦେଖନ୍ତୁ, 2-3 ଘଣ୍ଟାରେ ପୁରା ମାନେ ସୁପର ଫର୍ମେଣ୍ଟ ହେଇଗଲା। ମୁଁ ପୁରା ଆଜି କମ୍ ଟେମ୍ପରେଚରରେ କରିଥିଲି ନା, ଆଉ କଲା ପରେ ମୁଁ ବନ୍ଦ କରିକି ବି କିଛି ଟାଇମ୍ ଛାଡ଼ି ଦେଇଥିଲି। ଫର୍ମେଣ୍ଟ ମାନେ ଅଲଗା ପ୍ରକାର ପୁରା ଫର୍ମେଣ୍ଟ ହେଇଛି। ସକାଳେ ଶୀତ ଦିନରେ ଫର୍ମେଣ୍ଟ ହବାକୁ କେତେ ଟାଇମ୍ ଲାଗେ, ହୁଏନି ବି ଭଲ, ସୋଡ଼ା ଫୋଡ଼ା ଦେବାକୁ ପଡ଼େ। ଏଇଟା ଆପଣଙ୍କୁ ଗୋଟେ ମିଲିୟନ ଡଲାର ଆଇଡ଼ିଆ ମୁଁ ଦେଲି ଆଜି। କେମିତି ପିଠା ବନିଛି ଅରବିନ୍ଦ?
ତ ମସ୍ତ।
ପୁରା ଆଜି ଗୋଟେ ହେଇଛି, ଖଟା ବି ନାହିଁ ଜମାରୁ, ପୁରା ମସ୍ତ କନସିଷ୍ଟେନ୍ସି। ଦେଖନ୍ତୁ ଦୋସା ମାନେ।
ଲାୟର।
ଏଇଟା ଚାହିଁଲେ ଲିଓକୁ ଦେଇପାରିବ, ଫାଷ୍ଟଟା ଖାଆନ୍ତିନି।
ଲାୟୋ, ବଟର ଦୋସା।
ଆଣକୁ ଆଜି ପୁରା ପିଠା ହେଉଛି, ମାନେ ଅଲଗା ଟାଇପ୍ର।
Where is my son's almond butter?
ସେପଟରେ ଅଛି, ଟେବୁଲରେ ଖାଉଥିଲା।
ଫ୍ରିଜରେ ରଖିବ ନା ସେଟା ଇନଫେକ୍ଟ ହଉଛି।
ଏଇଠି ଆମେ ପଲଟି ଦେଲୁ ଦୋସାଟା, କି କ୍ରିସ୍ପି ମସ୍ତ ହେଇଛି। ଗୋଟେ ସାଇଡ଼୍ ମାନେ ଦୋସାଟା ପଲଟିବା କଥା ନୁହଁ, ଯଦି ଆପଣ ବେଶୀ ସମୟ, ମୋର ଟିକେ ଜଲ୍ଦି ଜଲ୍ଦିରେ ଅଛି, ସେଥିପାଇଁ ମୁଁ ପଲଟି ଦେଉଛି। ଆଉ ଏଇଟା ଲିଓର ପିନଟ୍ ବଟର୍ ଦୋସା।
ମିଠା ନାହିଁ ବୋଲି ସେ ଖାଉନି ଆଲମଣ୍ଡ ବଟର। ହେନେ।
ଗୋଟେ ଇଏ ୟୁଜ୍ କରିକି, ଗୋଟେ କରି ପେଷ୍ଟ ଆସୁଛି, ଥାଇ କରି ପେଷ୍ଟ, ସେଇଟା ୟୁଜ୍ କରିକି ମୁଁ ଆଜି ସୋୟାବିନ୍ ବନେଇଛି। ତମେ କି ଭାତ କାହିଁ ଖାଉଛ? ପିଠା ଦେଲେ ଖାଇଲ ତି ଅନଲିମିଟେଡ଼ ଖିଆ ଚଲେଇଛନ୍ତି।
ଭୋକ ଲାଗିଲା, ଆଉ କଣ ବନେଇବୁ ଏଇନା?
ହଁ, ବନେଇଦେବି।
ଗୋଟେ ବନେଇଦେବି।
ତ ବନଉଥିଲି, ମନା କରିଥିଲ। ତ ଏଇଟା ମୁଁ ବନେଇଛି। ଆମର ଡିନର୍ ସରିଲାଣି, ସୋୟାବିନ୍ ଆଉ ପିଠା, ଚକୁଳି ପିଠା। ଅରବିନ୍ଦ ପୁରା ଶୋଇକିରି ମୁଭି ଦେଖି ଦେଖି ପୁରା ଏନ୍ଜୟ କରିକି ଲାଗି ପଡ଼ିଲେ ତାଙ୍କ ଡିନର୍ ଖାଇବାରେ। ଡିନର୍ରେ କ'ଣ ହେଇଛି ତ ଆପଣମାନେ ଦେଖିଲେ, ହେଇଛି ସୋୟାବିନ୍ ଇଏ ଷ୍ଟାଇଲ୍ର, ଥାଇ ଆଉ ଚାଇନିଜ୍ ଷ୍ଟାଇଲ୍ର ଏମିତି ମିଶେଇକି ବନେଇ ଦେଇଛି, ଖାଲି ସୁପ୍ ଟାଇପ୍ର, ତା ଦେହରେ ସୋୟାବିନ୍। ଆଉ ରହିଗଲା ଚକୁଳି କରିଥିଲି, ଚକୁଳି ଏ ଦୁଇଟା ଖାଉଛନ୍ତି। ତ ଠିକ୍ ଅଛି, ତ କାଲିର କ୍ୱେଶ୍ଚିନ୍ର ଆନ୍ସର୍ଟା 99% ଠିକ୍ ଆସିଛି। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ମାନେ ମ୍ୟାକ୍ସିମମ୍ ଲୋକ ଠିକ୍ ଆନ୍ସର୍ ଦେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତ ସେଇଟା ହେଲା, କାଲିର କ୍ୱେଶ୍ଚିନ୍ ଥିଲା କି ସବିତାଙ୍କର ଯଦି ତିନି ପାଞ୍ଚଟା ଝିଅ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଭାଇ ଅଛନ୍ତି, ତାହେଲେ ତାଙ୍କର ଟୋଟାଲ୍ କେତେଟା ଛୁଆ ଅଛନ୍ତି? ତ ପାଞ୍ଚଟା ଝିଅ, ସମସ୍ତଙ୍କର ଗୋଟେ ଗୋଟେ ଭାଇ, ମାନେ ସମସ୍ତ ଗୋଟେ ହିଁ ଭାଇ ହେଲେ ସେ ସମସ୍ତଙ୍କର ଭାଇ ହେଉଛନ୍ତି ନା, ସମସ୍ତଙ୍କର ଗୋଟେ ଗୋଟେ ଭାଇ ହେଉଛନ୍ତି। ତ ଟୋଟାଲ୍ ସବିତାଙ୍କର ଛଅଟା ଛୁଆ ଅଛନ୍ତି। ତାହେଲେ ଆମେ ଯିବା ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଡ଼କୁ। ମନ ଧ୍ୟାନ ଦେଇକି ଶୁଣନ୍ତୁ, ଆଜିର କ୍ୱେଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଖୁସି ଲାଗୁଛି, ଆପଣ ସମସ୍ତେ ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କରୁଛନ୍ତି ଏଥିରେ, ଆମକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆଜିର କ୍ୱେଶ୍ଚିନ୍ଟା ହେଲା କି ଲିମା ଯଦି ଡେ ବିଫୋର୍ ୟେଷ୍ଟରଡେ, ମାନେ ଗତକାଲିର ପୂର୍ବ ଦିନ ଯଦି ଅଛନ୍ତି 11 ବର୍ଷର, ତାହେଲେ ନେକ୍ସଟ ଇୟର୍ ସେ 14 ବର୍ଷର ହେଇଯାଉଛନ୍ତି। କେମିତି? ତାଙ୍କ ବର୍ଥଡେ ତାହେଲେ କେଉଁ ଦିନ ସେ ଜନ୍ମ ହେଇଥିଲେ? ଆପଣମାନେ ଏକ୍ସପ୍ଲେନ୍ କରନ୍ତୁ ପ୍ରୋସେସ୍କୁ। ଲିମା ଯଦି ଡେ ବିଫୋର୍ ୟେଷ୍ଟରଡେ 11 ବର୍ଷର ଅଛନ୍ତି ଆଉ ନେକ୍ସଟ ଇୟର୍ ସେ ହେଇଯାଉଛନ୍ତି 14 ବର୍ଷ, ସେ 11 ବର୍ଷରୁ ମାନେ 14 ବର୍ଷ ହେଇଯାଉଛନ୍ତି ନେକ୍ସଟ ଇୟର୍, ତାହେଲେ ତାଙ୍କ ଡେ ଅଫ୍ ବର୍ଥ ମାନେ କେଉଁ ଡେଟ୍ରେ ସେ ତାହେଲେ ଜନ୍ମ ହେଇଥିଲେ? ଆଉ କେମିତି ଏମିତି ପସିବଲ୍ ହେଉଛି କି ବର୍ଷେ ଭିତରେ 11 ବର୍ଷରୁ ସେ ହେଇଯାଉଛନ୍ତି 14 ବର୍ଷ? ତାହେଲେ ମୋତେ ଏକ୍ସପ୍ଲେନ୍ କରିବେ ଆଉ କ୍ୱେଶ୍ଚିନ୍ର ଆନ୍ସର୍ଟି କମେଣ୍ଟସରେ ଦେଖିବା ବିଲକୁଲ ବି ଭୁଲିବେନି। ତ ଆମେମାନେ ରହିଲୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, like, share and subscribe. Bye bye, see you, take care.